ଦୁର୍ଗମ ଅଞ୍ଚଳରେ ରହି ସୁଦ୍ଧା ନିଜେ କାମଧାମ କରି ପାଠ ପଢ଼ିବାରେ କେବେ ମଧ୍ୟ ହେଳା କରିନଥିଲେ। ତେବେ 2 ବର୍ଷ ତଳେ ମାଆଙ୍କ ଶରୀର ଦୁର୍ବଳ ହୋଇପଡ଼ିବାରୁ ପାଠପଢ଼ାରେ ଡୋରି ଲାଗିଯିବା ପରେ ପେଟ ପାଇଁ ସଂଘର୍ଷ ଆରମ୍ଭ କଲେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ମାଟେରୁ ପଞ୍ଚାୟତ ଅନ୍ତର୍ଗତ ତେଗଡ଼ାପଲ୍ଲୀ ଗ୍ରାମର ସୋମେ ମାଡି। ହାତରେ କଲମ ଧରି ଭବିଷ୍ୟତ ଗଢ଼ିବା ବଦଳରେ ପରିବାର ଲୋକଙ୍କ ପେଟକୁ ଦାନା ଯୋଗାଇବା ପାଇଁ ହଳ ଧରିବାକୁ ବି ପଛାଇ ନାହାନ୍ତି ସୋମେ। ଗତ 9 ବର୍ଷ ପୂର୍ବେ ସୋମେର ବାପା ସାବେରୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଏହାପରେ ମା ଇର୍ମେ ମାଡିଙ୍କ ଉଦ୍ୟମରେ ସୋମେ ପାଠ ପଢ଼ା ଜାରି ରଖିଥିଲେ। ହେଲେ ଗତ 2018 ମସିହାରେ ଇର୍ମେଙ୍କ ଶରୀର ଦୁର୍ବଳ ହୋଇପଡ଼ିବାରୁ ସୋମେର ପାଠପଢ଼ାରେ ଡୋରି ଲାଗିବାର ଆଶଙ୍କା ସୃଷ୍ଟି ହେଲା। ଏପରି ସ୍ଥିତିରେ ମଧ୍ୟ ସୋମେ ହାରି ନଯାଇ ଅସୁସ୍ଥ ମା ଓ ଦୁଇ କୁନି କୁନି ଭାଇ ଭଉଣୀଙ୍କ ଦେଖାଶୁଣା କରିବା ସହ ପାଠ ପଢ଼ି ଯୁକ୍ତ 2 ପାସ୍ କଲେ। ହେଲେ ଏହାପରେ ପରିବାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ିବାରୁ ମା ଓ ଛୋଟ ଭାଇ ଭଉଣୀଙ୍କ ପେଟକୁ ଦାନା ଯୋଗାଇବା ସହ ଛୋଟ ଭାଇ ରମେଶ ମାଡିକୁ ପାଠ ପଢ଼ାଇବା ପାଇଁ କଲମ ଛାଡ଼ି ହଳ ଧରିବାକୁ ସ୍ଥିର କଲା ସୋମେ। ଏଥିପାଇଁ ସେ ପ୍ରତ୍ୟେକ ବର୍ଷ ବର୍ଷା ସମୟରେ ଜମିରେ ହଳ ଚଲାଇବା ସହ ଚାଷବାସ ଶୈଳୀ ବାବଦରେ ସ୍ଥାନୀୟ ଲୋକଙ୍କଠାରୁ ଅବଗତ ହୋଇ ଚାଷ କାର୍ଯ୍ୟ ବର୍ଷକ ପାଇଁ ଦାନା ଯୋଗାଡ଼ କରୁଛି ସୋମେ। ଝିଅ ପିଲା ହେଲେ ମଧ୍ୟ ସୋମେ ଚଳିତ ବର୍ଷ ପ୍ରଥମ ବର୍ଷା ପରେ ନିଜ ଜମିରେ ହଳ କରିବା ଆରମ୍ଭ କରିଥିବାର ଦେଖିବାକୁ ମିଳିଛି। ଘରର ମୁରବୀ ସାଜି ଚାଷ କାମ, ଜମିରେ ତଳି ରୋପଣ, ଫସଲ ଜଗିବା ଓ ଅମଳ କରିବା ପର୍ଯ୍ୟନ୍ତ ନିଜେ ହିଁ ସବୁକିଛି ଦାୟିତ୍ୱ ନେଇଛି ସୋମେ। ଚାଷବାସ ପରେ ମହୁଲ, ଟୋଲ, ଚାରୁଫଳ ସଂଗ୍ରହ ଓ କେନ୍ଦୁପତ୍ର ତୋଳି ଋତୁକାଳୀନ ଅର୍ଥ ରୋଜଗାର କରି ନିଜେ ମଧ୍ୟ ନିଜ ପରିବାରକୁ ଆର୍ଥିକ ରୂପେ ସକ୍ଷମ କରିବାକୁ ଉଦ୍ୟମ କରିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ମା ଇର୍ମେଙ୍କ ଶରୀର ଦୁର୍ବଳ ହେବା ପରେ କାଠ ଆଣି ରୋଷେଇ ଘରର ଅନ୍ୟାନ୍ୟ କାମ କରିବାଠାରୁ ଆରମ୍ଭ କରି ଦୁଇ ଭାଇ ଭଉଣୀଙ୍କ ଯତ୍ନ ନେବା ସମସ୍ତ ଦାୟିତ୍ୱ ନିଜେ ସୋମେ ତୁଲାଉଛି। ନିଜର ଭବିଷ୍ୟତ ଗଢ଼ିବା ସମୟରେ ପରିବାରର ସମସ୍ତ ଅଳିକୁ ନିଜେ ପୂରଣ କରି ଆସୁଥିବା ଦୁର୍ଗମ ଅଞ୍ଚଳର ଏହି ଝିଅ ବାସ୍ତବରେ ସମାଜ ପାଇଁ ପ୍ରେରଣାଦାୟୀ। ଅନ୍ୟପଟେ ଏହି ପରିବାରକୁ ସରକାରଙ୍କ ପକ୍ଷରୁ କେବଳ 25 କେଜି ଚାଉଳ ଓ ଇର୍ମେକୁ ବିଧବା ଭତ୍ତା ମିଳୁଥିବା ବେଳେ ଅନ୍ୟ କୌଣସି ସରକାରୀ ଯୋଜନା ସାମିଲ କରାଯାଇନଥିବା ଜଣାପଡ଼ିଛି। ଏହି ପରିବାର ମାଟି କାନ୍ଥ ଥିବା ଚାଳ ଛପର ଘରେ ବର୍ଷ ବର୍ଷ ଧରି ରହିଆସୁଥିବା ବେଳେ କୌଣସି ସରକାରୀ ବାବୁଙ୍କ ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏଭଳି ଦୁର୍ଗମ ଅଞ୍ଚଳରେ ନେତାଙ୍କ ଆନୁଗତ୍ୟମାନେ ବାସଗୃହ ପାଇବାକୁ ଯୋଗ୍ୟ ବିବେଚିତ ହେଉଥିବା ବେଳେ ସୋମେ ପରି ପରିବାରକୁ ଅଣଦେଖା କରାଯାଉଥିବା କୁହାଯାଉଛି।
କହିବି ସାର୍। ମୋ ବାବା 2014ରେ ମରିଲେ। ମରିକି ଏବେ କେତେ 9 ବର୍ଷ ହେଉଛି। ହେଲେ ବି ମୁଁ ପାଠ ପଢ଼ୁଥିଲି, ବାବା ଥିଲାବେଳେ ମଧ୍ୟ ପଢ଼ୁଥିଲି। ଏବେ ମୁଁ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଲି। ଆର୍ ଏବେ ଘରେ କିଏ ନାହାନ୍ତି ବୋଲି ମୁଁ ଘରେ ରହୁକି ଏବେ ଘର ପରିବାରମାନଙ୍କୁ ମୁଁ ଦେଖୁଛି। ଆଉ ବାବା ମାମା ନାହାନ୍ତି ବୋଲି ସାନ ଭାଇକୁ ମୁଁ ପାଠ ପଢ଼ଉଛି। ଆରି ଭଉଣୀ ଆରି ମା ମୁଁ ଅଛୁ, ଚାରିଜଣ ଅଛୁ ଏବେ। ଆରି କ'ଣ? ଆମର ସରକାର ତରଫରୁ ଆମର ଗୋଟେ ଘର କ'ଣ ଦେଲେ ଆମେ ଆଉ ଥରେ ପାଠ ପଢ଼ିବା ପାଇଁ ମୁଁ ଚାହୁଁଛି। ସରକାର ତରଫରୁ ଆମକୁ ଯଦି ସାହାଯ୍ୟ କଲେ ଆମେ ଆଉ ଥରେ ପାଠ ପଢ଼ିବା ପାଇଁ ମୁଁ ଚାହୁଁଛି। ଆମକୁ ଘର ଦ୍ୱାର ନାହିଁ, ଆରି ଭାଙ୍ଗି ଯାଇଛି। ଘର ଯଦି ସରକାର ତରଫରୁ ଦେଲେ ଆମେ ଭଲରେ ରହିବୁ।
ଏପରି ପରିସ୍ଥିତିରେ ସୋମେ ଓ ତାର ଭାଇ ଭଉଣୀଙ୍କ ପାଠପଢ଼ା ଦିଗରେ ସରକାର ଦୃଷ୍ଟି ଦେବା ସହ ଏହି ପରିବାରକୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।